ନାହିଁ ଆଉ ରିୟା ରୁମ୍ରେ ଫ୍ୟାନ୍ ବି ନାହିଁ। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ମା, ମା, ମା। ପନିର ହବ ଏବେ।
କ'ଣ କରିବୁ?
ରାତିରେ ପନିର ଭୁର୍ଜି।
ପନିର ଭୁର୍ଜି। ସେ କେମିତି ଆଣୁଛି ଦେଖ, ଏକା ସାଙ୍ଗେ ସବୁ ଜିନିଷ।
କାଚଟା ବେଲୁନ।
ତଳେ ଯୋଉ ପଡ଼ିଛି କ୍ଷୀର ଫିର, ଏଟା ଲାଗିବ ସବୁ। ସେପଟକୁ ରଖ, ସେପଟକୁ ରଖ।
ରଖିବି କୋଉଠି?
ସେ କେମିତି ଆଣୁଛି ଦେଖନ୍ତୁ, ମାନେ ଅଳସ ଯୋଉ ଗୋଟେ ଥର ଆଣିକି ରଖିଦେବି ସବୁ।
ମୁଁ କେବେ ଆଣେନି, ଆଣିଛୁ ତୁ ଝିଅ। ଆଉ ଟିକେ ନେଇପାରିବି?
ହଁ।
ଆଉ ଟିକେ।
କ'ଣ ଏବେ ରୁଟି ଖାଇବୁ ନା ଏବେ? ଫ୍ରେଣ୍ଡ, ଆଜି ମୋ ଭିଡ଼ିଓ ଆରମ୍ଭ ହେଇ କରିଥିଲି, ମୁଁ ସନ୍ଧ୍ୟାବେଳେ ବ୍ଲଗିଂ ଆରମ୍ଭ କରିଦେଇଥିଲି। ଆଉ ମୁଁ ଘିଅ କରୁଥିଲି ସକାଳୁ, ସର କାଢ଼ିକି ରଖିଦେଇଥିଲି, ଘିଅ ବନେଇବାକୁ ଆସିଥିଲି ସନ୍ଧ୍ୟା ରାତିରେ। ଆଉ ଦେଖନ୍ତୁ, ଏଇଟା ପନିର, ମୁଁ ଯାହା ବାହାରିଲା ସେଠିରୁ ପନିର ବାହାର କରିଦେଇଛି ସେଠିରୁ। ଆଉ ରାତିରେ ମୋର ପନିର ଭୁର୍ଜି ଆଉ ରୁଟି ହେଇଯିବ। ରିୟା ଆସିକିରି ସେଇଥିପାଇଁ ପଚାରୁଥିଲା, ମମି ପନିର ଭୁର୍ଜି କରିବୁ କି? ତାକୁ ବି ଜଣା ଯେ ମାନେ ବାହାରିଲା ମାନେ ଛେନା ମମି କରିବ ଭୁର୍ଜି। ଆଉ ଦେଖନ୍ତୁ, ଏଠି ମୋର ତୁଳସୀ ପତ୍ର ବି ଧୋଇକିରି ଶୁଖେଇ ଦେଇଥିଲି, ତାକୁ ବି ଷ୍ଟୋର୍ କରିକି ରଖିଦେଇଛି। ଆଉ ଫ୍ରେଣ୍ଡସ୍, ରାତିରେ ତ ପନିର ଭୁର୍ଜି ରୁଟି କରିଥିଲି। ଆଉ ତା ପରଦିନ ସକାଳ ଭିଡ଼ିଓ ଦେଖନ୍ତୁ। ସକାଳୁ ସକାଳୁ ମୁଁ ନା ଉପର ମାନେ ସେଇ ସେ ମାନେ ଓଭେନ୍ ଫୋଭେନ୍ କାଢ଼ିକିରି ଟିକେ ସଫା କରିଥିଲି ଯେଉଁଦିନ ମଝି ମଝିରେ ନା। ଆଜି ମସାଜ ବାଲି ମନା କରିଥିଲା ଆସିବନି ବୋଲି, ସେଇଥିପାଇଁ ମୁଁ ଏକ୍ସଟ୍ରା କାମ ଏଇଟା ଧରିଥିଲି କରିବା ପାଇଁ। ଆଉ ଓଭେନ୍ ଫୋଭେନ୍ ସବୁ ତଳକୁ ଟେକିକିରି ମୁଁ ପୁଣି ସେଇ ତଳ ମଝି ଏରିଆଟା ଦେଖିବେ, ଓଭେନ୍ ପଛରେ ନା ଡେଲି ତ ପୋଛା ହେଇପାରେନି, ସେଇଥିପାଇଁ ସେଠି ଡଷ୍ଟ ରହି ବି ଯାଏ, ସେଠି ଜମେ। ସେଇଥିପାଇଁ କାଢ଼ିକିରି ତାକୁ ଧୁଆଧୁଇ କଲି, ମାନେ ପୋଛାପୋଛି ଭଲକିରି କରିକିରି ପୁଣି ଯେତେବେଳେ ରଖିଲି ନା, ଏଇଟା ଆମର ପ୍ରତିଥରର ରୋଗ। ପ୍ରତିଥର ତାକୁ ଭାବିବି କିଛି ଚେଞ୍ଜ କରିବି, ଏପଟ ସେପଟ କରିକି ରଖିବି, କିନ୍ତୁ ରଖିଲା ପରେ ମୋତେ ସେଇଟା ସାଟିସ୍ଫ୍ୟାକ୍ସନ୍ ଦିଏନି। ସେଇଥିପାଇଁ ପୁଣି ଯେଉଁଠି ଥିଲା ସେଇଟା ହିଁ ମୁଁ ରଖିବାକୁ ଚେଷ୍ଟା କରେ। ଆଉ ଆଜି ବି ସେମିତି ହିଁ କରି ମାନେ କଲି ସବୁ ସେମିତି। ଆଉ ଏପଟେ ରଖିଛି ଏୟାର ଫ୍ରାୟର୍, ସେ କର୍ଣ୍ଣରରେ ଦେଇକିରି ଏପଟେ ରଖିଲି, ହେଲେ ବି ମୋତେ ଟିକେ ସେଇଟା ପ୍ରାକ୍ଟିକାଲ୍ ଲାଗିଲାନି ଯେ ମୋତେ ଏଇଟା ସୁବିଧା ଲାଗିବ ବି ଲାଗିଲାନି। ଆଉ ଦୁଇ ତିନିଟା ଜାଗା ଚେଞ୍ଜ କଲି ସେ ପୁଣି, କିନ୍ତୁ ମୋତେ ଟିକେ ଏତେ ଭଲ ଲାଗିଲାନି। ସେଇଥିପାଇଁ ପୁଣି ଯେମିତି ଥିଲା ସେମିତି ହିଁ ମୁଁ ରଖିଦେଇଛି ତାକୁ। ଦେଖନ୍ତୁ ଛୁଆମାନେ କ'ଣ କରୁଛନ୍ତି ଆଜି କିଛି। ଆଚ୍ଛା, ଭାରତକୁ ସ୍ୱଚ୍ଛ ବନାଓ, ସ୍କୁଲ ଛୁଆମାନେ। ଫ୍ରେଣ୍ଡ, ଆଜି ମୁଁ କ୍ୟାରେଜ୍ ଦେଇକିରି ପଳେଇ ଆସିଲି। ଟାଇମ୍ ହେଲାଣି 12:25। ରିୟା ଆସିବା ଟାଇମ୍ ହେଲାଣି। ଏକ୍ଜାମ୍ ଚାଲିଛି ନା 12ଟା ଯାକେ, 9ରୁ 12, 12:30, 12:25, 12:30 ଭିତରେ ସେ ପଳେଇ ଆସୁଛି। କପଡ଼ା ବି ୱାସିଂ ମେସିନ୍ ଥରେ ସରିଛି, ଶୁଖେଇବି। ବେଡ଼ସିଟ୍ କାଚିଥିଲି, ଆଉ ଥରେ ଅଛି, ଏବେ ଅନ୍ କରାହେଇଛି। ଆଉ ଦେଖନ୍ତୁ, ଆମ ଟିଭି ନାହିଁ, କିନ୍ତୁ ଖୋଲା ଖୋଲା ଲାଗୁଛି। ଟିଭି ଦେଇ ଦିଆହେଇଛି ସେଦିନ, ସେ କରିକିରି ଦେଇନି, 2 ଦିନ ହେଇଗଲାଣି। ରିୟା ଆସିଲେ ତାକୁ କାର୍ଟୁନ୍ ଦେଖିବାକୁ ବଡ଼ କଷ୍ଟ ହେଉଛି, ମମି ଟିଭି ନାହିଁ। ସେଦିନ ନେଇକିରି ଦେଇ ଦିଆ ହେଇ ମାନେ ଦେଲୁ ତାକୁ, ଆଉ ସ୍କୁଟି ଫୁଟିରେ ଧରିକିରି ଯିବାକୁ ଅସୁବିଧା। ସେ କାଲି କହିଲେ ମୁଁ ବୁଝିଛି, ସେ କ'ଣ ହେଇନି, ଆଉ ଟିକେ ବାକି ଅଛି, କାଲିକି ହେବ। ଆଜି ଯଦି ହେବ ଦେବ, ନହେଲେ କାଲି ଦେବ। ଆଜି ମୋର ରୋଷେଇ ବି ତରତର ଗଲା। ଆଜି ରିଚା ସାଙ୍ଗେ କଥା ହଉ ଡେରି ହେଇଗଲା ମୋର। କୋବି ଆଳୁ ମଟର ତରକାରୀ ଆଉ ଶିମ୍ବ ଭଜା, ମାନେ ତରତରରେ ବନ୍ଦ କରିକିରି ପଳେଇଲି, ତାକୁ ଆଉ କାଢ଼ିବା ପାଇଁ ମୋର ଆଉ ଟାଇମ୍ ନାହିଁ। ଏବେ ରଖିବି ଅଲଗା, ନହେଲେ ତ ସେ ଥଣ୍ଡା ବି ହେଇଗଲାଣି। ଜଷ୍ଟ ଏବେ ମାନେ କ୍ୟାରେଜ୍ ଦେଇକିରି ଆସିଲି, ଏବେ ମନେ ପଡ଼ିଲା, ମାନେ ଆରେ ଶିମ୍ବ ରଖିନି, ନହେଲେ ସେ ପୁରା କଳଙ୍କି ଲାଗିଲା ଭଳିଆ ଖରାପ ଲାଗିବ, ଟେଷ୍ଟ ବି ଚେଞ୍ଜ ହେଇଯାଏ। ସାଙ୍ଗେ ସାଙ୍ଗେ ଧୋଇକିରି ତାକୁ ଭୃଷଙ୍ଗ ପତ୍ର ବି ଟିକେ ଆଣିଛି ଭାରି ସକାଳେ, ଧୋଇକି ରଖିଦେଇଛି, ତାକୁ ଫ୍ରିଜରେ ପୂରେଇବି।
ଆଉ ସକାଳେ ଏଇ ଓଭେନ୍ ଫୋଭେନ୍ କାଢ଼ିକିରି ସଫା କଲା ଭିତରେ ନା ଟିକେ ଟାଇମ୍ ହେଇଗଲା ଅଧିକ। ଆଉ ଯେଉଁଠି ଥିଲା, ମୁଁ ଚେଷ୍ଟା ଯେତେ କରୁଛି ନା ତାକୁ ଚେଞ୍ଜ କରିବା ପାଇଁ, ମୋତେ ଚେଞ୍ଜ କଲେ ନା ଲାଗୁନି ଏମିତି, ମାନେ ମୋତେ ଟିକେ ଅଡ଼ୁଆ ଲାଗୁଛି। ପୁଣି ଯେମିତି ଥିଲା ସେମିତି ହିଁ ରଖିଥିଲି ତାକୁ ସଫା କରିକିରି। ଚେଞ୍ଜ ନାହିଁ, ଯେଉଁଟା ଅଛି ସେଇଆ ଥାଉ। ଅଦା ବି କାଲି କାଟିଛି, ମଝିରେ ଯେଉଁଟା ଶୁଖେଇଥିଲି ଶୁଖିଗଲା, ତାକୁ ରଖିଦେଲି। ପୁଣି ଆଉ ଟିକେ କାଟିକିରି ଏବେ ଭଲ ଖରା ହେଉଛି, ଶୁଖେଇ ଦିଏ, କାରଣ ଚା ମସଲା ପାଇଁ ଆଉ ବ୍ୟସ୍ତ ହେବାକୁ ପଡ଼ିବନି। 2-3 କାଲି ହିଁ ମାନେ କାଟିକିରି ଶୁଖେଇଛି, ଆଉ କାଲି ବି ସେମିତି ତରତରେ କାଟି ଦେଇଛି। ଟିକେ ମୋଟା ମୋଟା ଅଛି, ଟିକେ ମୋଟା ଅଛି, ଦିନେ 2 ଦିନରେ ଶୁଖିଯିବ। ଆଉ ଫ୍ରେଣ୍ଡ, ଜୋତା ଦେଖନ୍ତୁ। ସେଦିନ ମୁଁ ଜୋତା ଦେଖୁଥିଲି, ଜୋତା ଦୋକାନକୁ ଯାଇଥିଲୁ ଜୋତା ଆଣିବା ପାଇଁ। ଆଉ ଦେଖନ୍ତୁ, ମା ଝିଅ ଏକା ଜୋତା ଧରିକିରି ଆସିଛୁ। ଏଇଟା ରିୟାର, ଏଇଟା ମୋର। ସେମ୍ ଟୁ ସେମ୍, ସାଇଜ୍ ଅଲଗା, କଲର୍ ଅଲଗା। ଏଇଟା ମୋର। ରିୟା ବି ଆସିଲା ବୋଧେ। ଗୁଡୁ, ୱାସିଂ ମେସିନ୍ରୁ କପଡ଼ା ଟିକେ ଆଣିଦେବୁ। ଟାଇମ୍ ହେଇଗଲାଣି। ଗୁଡ଼ିଆ, ଟାଇମ୍ କେତେ ହେଲା? 3ଟା ହେଇଛି ଟାଇମ୍। କପଡ଼ା ଏଇଟା ସବୁ ନେଇଯାଏ, ଆଉ ପୁଣି କପଡ଼ା ଶୁଖେଇବାର ଅଛି। ଏ ଗୁଡୁ, ଦେଖିଆ ତ ସ୍ୱେଟର ଦେଖିଆ। ହୁଁ, ଦେଖିଆ ଦେଖିଆ ତ। ଆରେ ଦେଖିଆ ତ। ଏଠି ଦେଖନ୍ତୁ।
ଧଳା କେମିତି ହେଇଯାଇଛି ଏଟା?
କୋଉଟା?
ଏଇଟା।
ଏଇଟା ଧଳା କ'ଣ ହେଲା?
ଆ ଏ ପଛଟା ଛି।
ଦେଖନ୍ତୁ ତା ସ୍ୱେଟର ଦେଖନ୍ତୁ, ହଳଦିଆ ସ୍ୱେଟର।
ଛି।
ଏଇ ସିଜନରେ ନା ହଳଦିଆ ପିନ୍ଧିକିରି ବାହାରି ପାରିବେନି। ମୁଁ ଧୋଇକିରି ଶୁଖେଇଥିଲି, ଏଠି ଦେଖାଯାଉଛି କି ନାହିଁ ଦେଖନ୍ତୁ। ଏଠି କେତେ ମାଛି ବସିଛନ୍ତି ସେଠି ଦେଖ। ଏଇ ଜାଗାରେ ଦେଖାଯାଉଛି। ଧୋଇକିରି 3 ଦିନ ହେଲା ଶୁଖେଇଥିଲି, କିନ୍ତୁ ଆଜି ବହୁତ ମାଛି ହେଇଯାଇଛନ୍ତି ଏଠି ବସିଛନ୍ତି। ମାଛି ମାନେ ଏକଦମ ଟିକି ଟିକିରା, ମାନେ ମାଛି ସାଇଜ୍ ବି ନୁହଁ, ଏକଦମ ଟିକି ଟିକି, ଯେଉଁ ସୋରିଷ ଫୁଲରେ ବସନ୍ତି ସେଇଟା। ସୋରିଷ ଫୁଲ ହଳଦିଆ ନା, ସେଥିପାଇଁ ହଳଦିଆ ଯାହା ଦେଖିଲେ ସେଠିରେ ବସିଲେ ସେମାନେ। ଆରେ ଆହୁରି ଦିନେ ଶୁଖିଲେ ଯାଇକିରି। ତୋ ଜୋତା ଦେଖିଏ ଆଣ ଦେ, ଦେ ଦେଖ, ତୋ ଜୋତା ଦେଖା, ତା ନୂଆ ଜୋତା।
ଦେଖେଇଦେବି ମୋ ଜୋତା।
ହଁ, ଦେଖି ନା, ତା ଜୋତା ପିନ୍ଧିକିନା, ନୂଆ ଜୋତା ପିନ୍ଧିକିନା ଘରେ। ତା ବାଳ ଦେଖ, ତା ଜୋତା ଦେଖ।
ବାହାର ଧୋଇ ନାହିଁ କି ମୁଁ।
ତୋ ବ୍ଲେଜରଟା ସେଠି କାହିଁ ପଡ଼ିଛି ମା? ଆଇରନ୍ ମସଲା ସେଦିନର ବାକି ଥିଲା, ଆଇରନ୍ କରିନଥିଲି ଦିନେ 2 ଦିନ ହେଲା। ଆଜି ସବୁ ସାରିଲି, ଅଳ୍ପ ଟିକେ ଥିଲା, ଏତିକି ହିଁ ଥିଲା। ଆଉ ସେଠି ରିୟା ଶୋଇପଡ଼ିଛି। ମୋ ଫୋନ୍ ଧରିକିରି ଗେମ୍ ଖେଳୁଥିଲା, ପାଟି କଲାକୁ ଶୋଇଛି। ଫୋନ୍ ଦେଇଦେଲା, ସେ ଶୋଇପଡ଼ିଲା। ଆଉ ସବୁ ରଖାରଖି କରିବି। ଟାଇମ୍ ବି ହେଇଗଲାଣି 4:40। ବାହାରୁ ଜିନିଷପତ୍ର ଆଣିଭାରି ସବୁ। ରୋଷେଇ ଘର କାମ ସାରିଲେ ପୁଣି ଅଦା ଆଉ ଗୋଟେ ଦିନକୁ ଶୁଖିଯିବ। ନା, ସକାଳୁ ଏଇଟା ସେକେଣ୍ଡ ଟାଇମ୍ କପଡ଼ା ସବୁ ଶୁଖୁଛି ଏଠି। ଟିଭି ନାହିଁ, ଆଉ ରିୟା ରୁମ୍ରେ ଫ୍ୟାନ୍ ବି ନାହିଁ। ରିୟା ରୁମ୍ର ଫ୍ୟାନ୍ଟା କାଲି ଆସିକିରି ଡିପାର୍ଟମେଣ୍ଟ ବାଲା ଖୋଲିକିରି ନେଇଛନ୍ତି, କ'ଣ ରିପେୟାରିଂ କରିବେ। କିଛି ହେଇନଥିଲା ବୋଧେ, ସର୍ଭିସିଂ ପାଇଁ ନା କ'ଣ ପାଇଁ ନା କାଢ଼ି ନେଇଛନ୍ତି।
ତା ରୁମ୍ରେ ଫ୍ୟାନ୍ ବି ନାହିଁ। ସେଥିପାଇଁ କହୁଛି, ମମି, ମୋ ରୁମ୍ରେ ଫ୍ୟାନ୍ ନାହିଁ। ଏବେ ତ ଦରକାର ହେଇନି ଫ୍ୟାନ୍, କିନ୍ତୁ ଆଉ ଯଦି 10-15 ଦିନ ପରେ ନେଇଥାନ୍ତା ନା, ବିଲକୁଲ ରହି ହେଇନଥାନ୍ତା। ସେ କାଲି ନେଇଛନ୍ତି, କାଲି ଆଣିକିରି ଲଗେଇବେ କହିଛନ୍ତି 2 ଦିନ ପାଇଁ। ମୋ ରୋଷେଇ ଘର ବି ସେମିତି ପଡ଼ିଛି ପଡ଼ିଛି, ମାନେ ଖାଲି ଚୁଲି ଫୁଲି ପୋଛିବି, ଆଉ କିଛି କାମ ନାହିଁ। ଚୁଲି ଫୁଲି ପୋଛି ଦେଇକିରି ବାସନପତ୍ର ଲଗେଇଦେଲେ ମୋ କାମ ସରିବ। ଆସିବା ଆଗରୁ ଚା ବସେଇବି। ଏ ମିଠା ନା ସେ ଆଣିଥିଲେ ସେଠୁ ଯେଉଁ ଟୁଟିକୋରିନ୍ରୁ ଆସିଲା ବେଳକୁ। ରିୟା ବିଲକୁଲ ଛୁଉଁନି ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ସେ ବିଲକୁଲ ଖାଉନି। ଆଉ ମୋତେ ବି ଏତେ ଭଲ ଲାଗେ, ଅତି ମିଠାଟା ନା ମୋତେ ବି ଭଲ ଲାଗେନି। ମାନେ 6ଟା କି 8ଟା ଥିଲା, ମାନେ ହେଇଗଲାଣି ସପ୍ତାହେ ପରେ, ସେ ଆହୁରି 2ଟା ଅଛି, କିଏ ଖାଇବାକୁ ନାହିଁ। ମୁଁ ଗୋଟେ ଖାଇଦିଏ। ମୁଁ ଖାଲି ନଷ୍ଟ ହେବ ବୋଲିକିରି କେତେବେଳେ କେମିତି ଗୋଟେ ଖାଇଦେଉଛି, ଏତେ ପସନ୍ଦ ନାହିଁ ମୋତେ। ଆଉ ଇଏ ବି ଏତେ ଖାଆନ୍ତିନି ମିଠା, ରିୟା ବିଲକୁଲ ଖାଉନି। ଡ୍ରାଏ ଫ୍ରୁଟ୍ସ ଅଛି ରେ, ଆଉ ବେଶୀକିରି ଖଜୁର ଅଛି। ଖଜୁର, ଖସଖସ ଆଉ ବାଦାମ ଫାଦାମ ଟିକେ ଟିକେ ଅଛି। ଆଉ ବେଶୀକିରି ଅଛି ସେ କ'ଣ କହନ୍ତି ଏଇଟା, ଟୁଟି ଫୁଟି। ହଁ, ଭଲ ଲାଗେନି ଗୋଟେ। ରିପେୟାରିଂ ହେଇକିରି ଟିଭି ପଳେଇ ଆଇଲା। ଏବେ ଜଷ୍ଟ ଆସିଲେ, ଗାଡ଼ି ରଖୁଛନ୍ତି, ଏଇଟା ରଖିଦେଇକିରି ଗଲେ ଗାଡ଼ି ରଖିବା ପାଇଁ। ଆଉ ଟିକେ ପୋଛାପୋଛି କରିବାର ଅଛି। ଆଉ ଏଇଟା ଟିକେ ପୋଛାପୋଛି ଟିଭିଟା କରିଦେବି, କରିକିରି ଚା ବସେଇଛି। ଆଉ ଚା ପିଇ ସାରିଲା ପରେ ମୁଁ ୱାକିଂ ଯିବି। ୱାକିଂରୁ ଆସିଲା ପରେ ହିଁ ଟିଭିଟା ଫିକ୍ସ କରାହେବ, କାହିଁକିନା ଫିକ୍ସ କରିବା ପାଇଁ 2 ଜଣ ଦରକାର, ଜଣେ ଧରିଲେ ଜଣେ ଟାଇଟ୍ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ କହିଲି ମୁଁ ଆଗ ଚା ପିଇ ସାର, ତାପରେ ମୁଁ ୱାକିଂରୁ ଆସେ, ତାପରେ ଲଗେଇବା, କାହିଁକିନା ଲଗେଇବା ପାଇଁ ଟିକେ ଟାଇମ୍ ବି ଲାଗିବ ନା, ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।